ପୁଣି ଖବରର ଶିରୋନାମାରେ ପାଣ୍ଡିଆନ। ଏଥର ରାଜନୀତି ପାଇଁ ନୁହେଁ, ଭୂକମ୍ପ ପୀଡ଼ିତ ଭେନେଜୁଏଲାରେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ପରେ ନଜରକୁ ଆସିଲେ ପାଣ୍ଡିଆନ। ରାଜନୀତିରୁ ଦୂରେଇବା ପରେ ପୁଣି ଥରେ ଚର୍ଚ୍ଚାରେ ଭିକେ ପାଣ୍ଡିଆନ। କିନ୍ତୁ ଏଥର କୌଣସି ରାଜନୈତିକ କାର୍ଯ୍ୟକ୍ରମ କିମ୍ବା ନିର୍ବାଚନୀ ପ୍ରଚାର ପାଇଁ ନୁହେଁ, ବରଂ ବିପର୍ଯ୍ୟୟ ପରିଚାଳନା ପାଇଁ ତାଙ୍କର ଭେନେଜୁଏଲା ଗସ୍ତ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୂକମ୍ପ ପରେ ସୃଷ୍ଟି ହୋଇଥିବା ସ୍ଥିତିର ସମୀକ୍ଷା କରିବା ସହ ପରିଚାଳନା ପାଇଁ ପାଣ୍ଡିଆନ ଭେନେଜୁଏଲା ଗସ୍ତ କରିଛନ୍ତି। ସେଠାରେ ସେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଟିମ୍ ଏବଂ ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନାରେ ଦକ୍ଷତା ଦେଖାଇଥିବା ପାଣ୍ଡିଆନଙ୍କୁ କିଏ ପଠାଇଲା ଭେନେଜୁଏଲା? ନବୀନଙ୍କ ନୂଆ କରି ଗଠିତ ସଂସ୍ଥା ପକ୍ଷରୁ ନା କେନ୍ଦ୍ରୀୟ ଟିମ୍ରେ ପାଣ୍ଡିଆନ? ରାଜନୀତିରୁ ସକ୍ରିୟ ଭୂମିକାରୁ ଦୂରେଇବା ପରେ ପାଣ୍ଡିଆନଙ୍କ ଏହି ବିଦେଶ ଗସ୍ତ ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ଉଠାଇଛି। ଏହା କେବଳ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ଏକ ଅଭିଜ୍ଞତା ବିନିମୟ ନା ଆଗାମୀ ଦିନରେ ସେ ଅନ୍ୟ କୌଣସି ଭୂମିକାରେ ନଜରକୁ ଆସିବେ? ଏହା କୌଣସି କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର କିମ୍ବା ଆନ୍ତର୍ଜାତିକ ନିମନ୍ତ୍ରଣ ଆଧାରିତ ଗସ୍ତ ନୁହେଁ ତ? ଏହା ପଛରେ ଆଉ କୌଣସି ଭୂମିକା ରହିଛି? ଅନେକ ଚର୍ଚ୍ଚା ହୁଏ କି ପାଣ୍ଡିଆନଙ୍କର ବିଜେପି ଲିଙ୍କ ବେଶ୍ ସତେଜ। ଯଦି ଏହା ସ୍ପଷ୍ଟ ହୁଏ ଯେ ସେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା କିମ୍ବା ଟିମ୍ ସହ ଜଡ଼ିତ ଅଛନ୍ତି, ତାହେଲେ ଓଡ଼ିଶାର ରାଜନୈତିକ ସମୀକରଣ ପୁରା ବଦଳିଯିବ ନାହିଁ କି? ପାଣ୍ଡିଆନଙ୍କୁ ବାନ୍ଧିବା କଥା କହି ଉତ୍ଫୁଲ୍ଲିତ ବିଜେପି କର୍ମୀ ନିରାଶ ହେବେ କି? ଦେଖିବାକୁ ବାକି ଆଗାମୀ ଦିନରେ ଘଟଣାକ୍ରମ କେଉଁ ଦିଗକୁ ଯାଉଛି। ଭବିଷ୍ୟତ ହିଁ କହିବ କେତେ ପାଣିରେ କିଏ କେଉଁ ଦିଗକୁ ଯାଉଛି ଓଡ଼ିଶାରେ ରାଜନୈତିକ ପାଣି। Bureau report, Odia news.live।